ମୋର ସମସ୍ତ ପ୍ରିୟ ଭାଇ ଭାଉଜ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ମୋ ବିଷୟରେ କହିଦେଉଛି। ମୋର ନାମ ଅଜୟ, ଘର ବରଗଡ଼, କିନ୍ତୁ ମୁଁ ଦିଲ୍ଲୀରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ମୋର ରଙ୍ଗ ଗୋରା, ମୁଁ ଦେଖିବାକୁ ସୁସ୍ଥ ସବଳ। ମୁଁ ଦିଲ୍ଲୀରେ ସବୁଦିନେ ଜିମ୍ ଯାଉଥିଲି। ମୋ ଉଚ୍ଚତା 5 ଫୁଟ 10 ଇଞ୍ଚ, ବୟସ 23 ସାଙ୍ଗକୁ 6.5 ଇଞ୍ଚ ଲମ୍ବା ଓ 3 ଇଞ୍ଚ ମୋଟା ବାଣ୍ଡ। ମୁଁ ସବୁବେଳେ ସୁନ୍ଦରିଆ ବିଆ ସନ୍ଧାନ ଚକରରେ ଥିଲି। ଏଇ କାହାଣୀଟି ମୁଁ ଓ ମୋ ମାମୁଁଙ୍କ ବଡ଼ ଝିଅ ଦିବ୍ୟା ଭିତରେ ଘଟିଥିଲା। ସେତେବେଳେ ମୁଁ ଛୁଟିରେ ମାମୁଁ ଘରକୁ ଯାଇଥିଲି। ମୁଁ ତାକୁ ସେଦିନ ବହୁତ ଦିନ ପରେ ଦେଖିଲି, କାହିଁକିନା ମୋର ଜବ୍ ହେବା ପରେ ମୁଁ ଘରକୁ ବହୁତ କମ୍ ସମୟ ଆସୁଥିଲି। ମୁଁ ଏବେ ଆପଣମାନଙ୍କୁ ଦିବ୍ୟାର ପରିଚୟ କରିଦେଉଛି। ଦିବ୍ୟାର ବୟସ 20, ଦେଖିବାକୁ ପୁରା ରାଜକୁମାରୀ ପରିକା, ସେକ୍ସି ଫିଗର ମାଲିକାଣୀ ଅଟେ। ତାର ଫିଗର ସାଇଜ୍ 34, 30, 36। ମୋ ମାମୁଁଙ୍କ ଘର କଟକ, ଭୁବନେଶ୍ୱରରେ ରହି ବିଜନେସ୍ ଦେଖାଶୁଣା କରନ୍ତି। ମାଇଁ ଜଣେ ସ୍କୁଲ ଟିଚର। ମୁଁ ଛୁଟିରେ ଆସିବା ଖବର ପାଇ ମୋତେ ମାମୁଁ ତାଙ୍କ ଘରକୁ ଯିବା ପାଇଁ କହିଲେ। ମୁଁ ପରଦିନ ସକାଳୁ ମାମୁଁଙ୍କ ଘରକୁ ବାହାରି ପଡ଼ିଲି। ଘଣ୍ଟେ ଦେଢ଼ ଘଣ୍ଟାର ଯାତ୍ରା ପରେ ମୁଁ ମାମୁଁଙ୍କ ଘରେ ପହଞ୍ଚିଗଲି। ମୁଁ ଡୋର୍ ବେଲ୍ ବଜେଇଲି। ବହୁତ ଡେରିରେ କବାଟ ଖୋଲିଲେ। ଦିବ୍ୟା ଆସି କବାଟ ଖୋଲିଲା। ସେତେବେଳେ ଦିବ୍ୟା ସାଙ୍ଗେ ସାଙ୍ଗେ ଗାଧୋଇ ସାରି ଆସିଥିଲା। ସେ ଗୋଟିଏ କପଡ଼ା ପିନ୍ଧିଥିଲା। କେମିତି କହିବି, ସେତେବେଳେ ଦିବ୍ୟା ଯାହା ଲାଗୁଥିଲା, ସ୍ୱର୍ଗର ଅପ୍ସରୀ ରମ୍ଭା ମେନକା ଦିବ୍ୟା ଆଗରେ ଫିକା ପଡ଼ିବେ। ତା ଛାତି ଦୁଇଟା ମୋତେ କ୍ରେଜି କ୍ରେଜି କରିଦେଉଥିଲା। ଆଖି ଦୁଇଟା ଛାତି ଉପରେ ଲାଖି ରହିଥିଲା। ଏମିତିରେ ବି ମୁଁ ତାକୁ ବହୁତ ଦିନରୁ ଦେଖିନି, ସେ ପୁରା ସେକ୍ସି ଲାଗୁଥିଲା। ମୋ ନଜର ତା ଛାତି ଉପରୁ ସେତେବେଳେ ହଟିଲା ଯେତେବେଳେ ସେ ମୋତେ କହିଲା, ଭାଇ ଏଠି ଠିଆ ହେବୁ ନା ଘର ଭିତରକୁ ଯିବୁ? ମୋତେ ଏମିତି କ'ଣ ଚାହିଁଛୁ? ମୁଁ ତାକୁ କହିଲି, ଏତେ ବଡ଼ ହେଇଗଲୁଣି, ସେଇ କଥା ଦେଖୁଥିଲି। ଆଉ ଆମେ ଘର ଭିତରକୁ ଆସିଲୁ। ସେ ମୋତେ ବସିବା ପାଇଁ କହିଲା। ସେ କପଡ଼ା ବଦଳି ଆସୁଛି ବୋଲି ମୋତେ କହିଲା। ସେ ଯେତେବେଳେ ମୋତେ ପଛ କରି ଚାଲିଗଲା, ନିଜ ଭଉଣୀ ଗାଣ୍ଡି ଦେଖିକି ମୋ ମୁହଁରୁ ଓହ ବାହାରି ପଡ଼ିଲା। ମୋ ଭଉଣୀ ଶୁଣିଦେଲା। ସେ ପଛକୁ ଉଣ୍ଡିଲା ଆଉ ହସିଦେଇ ଭିତରକୁ ଚାଲିଗଲା। ତାକୁ ଦେଖି ମୋ ବାଣ୍ଡ ପ୍ୟାଣ୍ଟ ଭିତରେ ଟିଙ୍ଗେଇ ସାରିଥିଲା। ମୁଁ ତା କଥା ବସି ଭାବୁଥିଲି। ସେ କେତେବେଳେ ଆସିଗଲା ମୋତେ ଜଣାପଡ଼ିଲା ନାହିଁ। ସେ ଆସିବା ପର୍ଯ୍ୟନ୍ତ ତା କଥା ଭାବି ଭାବି ମୋ ବାଣ୍ଡକୁ ଆଉଁସୁଥିଲି। ସେ ଯେତେବେଳେ ଆସିଗଲା, ମୁଁ ମୋ ବାଣ୍ଡ ଉପରୁ ହାତ ଉଠେଇନେଲି, କିନ୍ତୁ ସେ ଦେଖିନେଲା। ସେ ମୋ ପାଖରେ ବସି ପଡ଼ିଲା ଆଉ ପଚାରିଲା, ଭାଇ ତମ ହାଲଚାଲ କ'ଣ? ମୁଁ କହିଲି, ମସ୍ତ, ତୁ ବି ମସ୍ତ ଲାଗୁଛୁ। ମୋ ଦିଲ୍ କହୁଥିଲା ଶାଳୀକୁ ଏଇଠି ପଟେଇକି ଗେହି ଦେବାକୁ, କିନ୍ତୁ ଡର ଲାଗୁଥିଲା। ସେ ମୋ ପାଇଁ ପାଣି ଆଣିବାକୁ ଗଲା। ପାଣି ଆଣି ମୋ ସାମ୍ନାରେ ଆସି ବସି ପଡ଼ିଲା। ମୁଁ ଦେଖିଲି କି କଥାବାର୍ତ୍ତା ଭିତରେ ସେ ମୋର ଫୁଲି ଉଠିଥିବା ବାଣ୍ଡକୁ ବାରମ୍ବାର ଦେଖୁଛି। ମୁଁ ତାକୁ ପଚାରିଲି, ମାମୁଁ ମାଇଁ କୁଆଡ଼େ ଯାଇଛନ୍ତି? ସେ କହିଲା, ମାମୁଁ ତାଙ୍କ ବିଜନେସ୍ କାମରେ କୁଆଡ଼େ ଯାଇଛନ୍ତି ଆଉ ମାଇଁ ସ୍କୁଲ। ତାପରେ ମୁଁ ତାକୁ ପଢ଼ାପଢ଼ି ବିଷୟରେ ବୁଝିଲି। ସେ ପୁଣି ମୋତେ ପଚାରିଲା, ଭାଇ ଦିଲ୍ଲୀରେ ଟୋକୀ ପଟେଇଲୁଣି କି ନାହିଁ? ମୁଁ କହିଲି, ନାଁରେ, ଟାଇମ୍ ମିଳିଲେ ସିନା କ'ଣ କରିବି। ସେ ତା ନଜରକୁ ମୋଠୁ ଅଲଗା କରିଦେଲା ଆଉ କହିଲା, ତାହେଲେ ଏମିତି କରିକି ତୁ କାମ ଚଳଉଛୁ। ପୁଣି ତାକୁ ମୁଁ କହିଲି, କ'ଣ କହିଲୁ? ସେ କହିଲା, ନା କିଛି ନୁହେଁ କହି ହସିବାକୁ ଲାଗିଲା। ଏମିତି ହଟ୍ କଥା ଶୁଣି ମୋର ହତିଆର ହିଟ୍ କେମିତି କମିବ। ମୁଁ ପୁଣି ତାକୁ ପଚାରିଲି, ଆଉ ତୁ ବୟଫ୍ରେଣ୍ଡ କଲୁଣି କି ନାହିଁ? ମୋ କଥା ଶୁଣି ତା ଆଖିରୁ ଲୁହ ଆସିଗଲା। ତା ପାଖକୁ ଗଲି। ସେ ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା। ମୁଁ ତାକୁ କହିଲି, କ'ଣ ହେଇଛି କହ। ସେ କହିଲା, ତାର ଗୋଟେ ବୟଫ୍ରେଣ୍ଡ ଥିଲା। ସେ ତାକୁ ପାର୍କ ବୁଲେଇବାକୁ ନେଲା ଆଉ ତାକୁ ଖରାପ କାମ କରିବାକୁ କହିଲା, କିନ୍ତୁ ସେ ତା କଥା ମାନିଲା ନାହିଁ ଓ ସେଇଠୁ ସେ ପଳେଇ ଆସିଲା। ସେ ମୋତେ ଏସବୁ କଥା କହି ପୁଣି କାନ୍ଦିବାକୁ ଲାଗିଲା। ମୁଁ ତାକୁ ଚୁପ୍ କରିବାକୁ ଯାଇ ତା ଗାଲ ଓ ମୁଣ୍ଡକୁ ଆଉଁସିଲି। ତାର କୋମଳ ସ୍ପର୍ଶ ପାଇ ମୋ ବାଣ୍ଡ ହିଟ୍ ହେବାକୁ ଲାଗିଲା। ମୁଁ ଧୀରେ ଧୀରେ ତାର ଶରୀରରେ ହାତ ବୁଲେଇବାକୁ ଲାଗିଲି। ବହୁତ ମଜା ଲାଗୁଥିଲା। ଦିବ୍ୟାକୁ ବୋଧେ ବହୁତ ମଜା ଲାଗୁଥିଲା। ଧୀରେ ଧୀରେ ମୁଁ ମୋ ହାତକୁ ଦିବ୍ୟାର ଦୁଧ ଉପରେ ବୁଲେଇଲି। ଦିବ୍ୟା ବି ସେତେବେଳେ ଗରମ ହୋଇଯାଇଥିଲା, କାରଣ ତାର ନିଶ୍ୱାସ ବଢ଼ିବାକୁ ଲାଗିଥିଲା ଏବଂ ତାର ଗୋରା ଚେହେରା ପୁରା ଲାଲ ପଡ଼ିଯାଇଥିଲା। ମୁଁ ଚୁପଚାପ କିଛି ନ କହି ମଜା ନେଉଥିଲି। ମୁଁ ତାକୁ କହିଲି, ଦିବ୍ୟା ମଜା ଲାଗୁଛି କି ନାହିଁ? ସେ ମୋତେ ଅନେଇଲା ଆଉ ତା ଆଖିକୁ ବନ୍ଦ କରିଦେଲା। ମୁଁ ମନେ ମନେ ଭାବିଲି, ଯାହା ହେଉ ଆଜି ଗୋଟେ ନୂଆ ମାଲ ମିଳିଯାଇଛି ଗେହିବା ପାଇଁ। ମୁଁ ତାର ନରମ ଓଠରେ ମୋ ଓଠକୁ ରଖିଦେଲି ଆଉ ସେଇଠି ଅନେକ ସମୟ ପର୍ଯ୍ୟନ୍ତ କିସ୍ କଲୁ। ପରେ ମୁଁ ତାକୁ ମୋ ବାହୁରେ ଧରି ତା ବେଡ଼ରୁମକୁ ଟେକିନେଲି ଆଉ ତା ଖଟ ଉପରେ ଶୁଆଇ ଦେଇ ତା ଉପରେ ଚଢ଼ିଗଲି ଓ ତା ଓଠକୁ ଚୁମିବାକୁ ଲାଗିଲି। ସେ ବି ମୋତେ ପୁରା ସହଯୋଗ କରୁଥିଲା। ମୁଁ ତା ପିଙ୍କ କଲର୍ର ଟପ୍କୁ ଖୋଲିଦେଲି। ଦେଖିଲି ସେ ତଳେ କିଛି ପିନ୍ଧିନି ଆଉ ତା ଦୁଧ ଦୁଇଟା ଏବେ ଜଙ୍ଗଲ ପକ୍ଷୀ ପରି ମୁକ୍ତ ହେଲା ଭଳି ପ୍ରକୋପ ସୃଷ୍ଟି କରୁଥିଲା। ମୁଁ ତା ଦୁଧ ଦୁଇଟାକୁ ଚୁମିବାକୁ ଲାଗିଲି ଆଉ ସେ ତା ମୁହଁରେ ଓହା ଓହା ଶବ୍ଦ କରି ଚିଲେଇବାକୁ ଲାଗୁଥାଏ। ଏବେ ମୁଁ ଧୀରେ ଧୀରେ ତଳ ଆଡ଼େ ଆସି ତା ପେଟ ଓ ନାଭିକୁ କିସ୍ କରିବାକୁ ଲାଗିଲି। ତା ଚଡ଼ି ଉପରୁ ମୁଁ ମୋ ନିଜ ମାମୁଁ ଝିଅ ଭଉଣୀ ବିଆ ସୁଗନ୍ଧ ଅନୁଭବ କଲି। କିଛି ସମୟ ପରେ ମୁଁ ତା ଚଡ଼ି ଖୋଲିଦେଲି ଆଉ ସେ ତା ଗାଣ୍ଡିକୁ ଟେକି ମୋତେ ସହଯୋଗ କଲା। ମୁଁ ତା ବିଆକୁ ଚାଟିଲି। ସେ ମୋ ମୁଣ୍ଡ ତା ବିଆ ଉପରେ ମାଡ଼ି ରଖିବାକୁ ଚେଷ୍ଟା କରୁଥିଲା, ସତେ ଯେମିତି ମୁଁ ତା ବିଆରୁ ମୁହଁ ଅଲଗା ନକରେ। କିଛି କ୍ଷଣ ଭିତରେ ଓହା ଓହା ଶବ୍ଦ କରି ଚିଲେଇବାକୁ ଲାଗିଲା ଓ ତା ଶରୀର କମ୍ପିବାକୁ ଲାଗିଲା। ଆଉ ସେ ତା ପାଣି ଛାଡ଼ିଦେଲା। ବିଆ ରସରେ ପୂରା ଭିଜିଯାଇ ପାଉଁରୁଟି ପରି ତା ଗୋଲାପୀ ବିଆ ଫୁଲି ଯାଇଥିଲା ଆଉ ସେଥିରେ ଅଳ୍ପ ଅଳ୍ପ ବାଳ ହୋଇଥିଲା। ବହୁତ ମସ୍ତ ଲାଗୁଥିଲା। ମୁଁ ମୋ ଡ୍ରେସ୍ ଖୋଲିଦେଲି ଆଉ ସେ ମୋ ଲମ୍ବା ବାଣ୍ଡ ଦେଖି ଡରିଯାଇ କହିଲା, ଏତେ ବଡ଼ ମୋଟା ବାଣ୍ଡ ମୋ ଛୋଟ ବିଆରେ କେମିତି ପଶିବ? ବହୁତ କଷ୍ଟ ହେବ। ମୁଁ କହିଲି, ଦିବ୍ୟା, ଥରେ କଷ୍ଟ ଲାଗିବ, ତାପରେ ବହୁତ ମଜା ଲାଗିବ। ମୁଁ ତାକୁ ମୋ ବାଣ୍ଡ ଚୁଷିବାକୁ କହିଲି, କିନ୍ତୁ ସେ ମନା କଲା। କିନ୍ତୁ ବାଧ୍ୟ କରିବା ପରେ ସେ ରାଜି ହୋଇଗଲା ଆଉ ମୋ ବାଣ୍ଡକୁ ମୁହଁରେ ନେଇ ଚୁଷିଲା। ଆମେ 69 ପୋଜିସନରେ ଥିଲୁ। ସେ ମୋ ବାଣ୍ଡ ଚାଟୁଥିଲା ଆଉ ମୁଁ ତା ଗାଣ୍ଡି ଓ ବିଆକୁ ଚାଟୁଥିଲି। ଏମିତି କରିବା ଭିତରେ ସେ ଆଉ ଥରେ ପାଣି ଛାଡ଼ିଦେଲା ଆଉ ମୋତେ କହିଲା, ଭାଇ, ସମ୍ଭାଳି ହେବନି, ତମେ ଏବେ ତମ ବାଣ୍ଡ ପୂରେଇ ଦିଅ। ମୁଁ ମୋ ବାଣ୍ଡ ତା ବିଆରେ ଭଲ ଭାବରେ ତେଲ ଲଗେଇ ଦେଇ ତା ବିଆ କଣାରେ ବାଣ୍ଡକୁ ସେଟ୍ କରି ହାଲକା ଧକ୍କା ମାରିବାରୁ ମୋ ବାଣ୍ଡ ମୁଣ୍ଡି ତା ବିଆ ଭିତରେ ପଶିଗଲା। ଆଉ ସେ କଷ୍ଟ ସହି ନପାରି ଓହା ଓହା ଚିଲେଇ ପ୍ଲିଜ୍ ଧୀରେ କର, ଧୀରେ କର, ନହେଲେ ମରିଯିବି ବୋଲି କହିଲା। ମୁଁ ଆଉ ବାଣ୍ଡକୁ ଆଗ ପଛ ନକରି ସେଇଠି ଅଟକି ରଖିଲି ଆଉ ତାକୁ କିସ୍ କରିବା ସହ ତା ଦୁଧକୁ ଚିପିଲି। ସେତେବେଳେ ମୁଁ ଦେଖିଲି ତାର ଟିକେ କଷ୍ଟ କମିଲା। ମୁଁ ତାକୁ କହିଲି, ଥରେ କଷ୍ଟ ହେବ, କିନ୍ତୁ ପରେ ମଜା ଲାଗିବ। ସେ କହିଲା, ଠିକ୍ ଅଛି, କିନ୍ତୁ ଧୀରେ। ମୁଁ ତା ଓଠରେ ମୋ ଓଠକୁ ରଖି ଗୋଟିଏ ଜୋରଦାର ଧକ୍କା ମାରିଲି। ମୋ ବାଣ୍ଡ ତା କୁଆଁରୀ ସିଲ୍‌କୁ ଫଟେଇ ଭିତରକୁ ପଶିଗଲା। ତା ବିଆରୁ ବହୁତ ରକ୍ତ ବାହାରିଲା। ତା ଆଖିରେ ଲୁହ ଆସିଗଲା ଆଉ ସେ ଛଟପଟ ହେବାକୁ ଲାଗିଲା। ମୁଁ ପୁଣି ଅଟକି ଗଲି ଆଉ ତାପରେ ଧୀରେ ଧୀରେ ବାଣ୍ଡକୁ ଆଗ ପଛ କଲି। କିଛି ସମୟ ପରେ ଦରଜ କମିବା ପରେ ସେ ତା ଗାଣ୍ଡିକୁ ଓଲଟେଇ ମୋତେ କହିଲା, ଭାଇ, ଜୋରରେ ଗିହ, ମୋତେ ମଜା ଲାଗୁଛି। ତାର ଏହି କାମଜଳା କଥା ଶୁଣି ମୋର ଆହୁରି ଜୋସ୍ ଆସିଗଲା ଆଉ ମୁଁ ମୋ ସ୍ପିଡ୍ ବଢ଼େଇ ତାକୁ ଗେହିବାକୁ ଲାଗିଲି। ପାଖାପାଖି 15 ମିନିଟ୍ ପରେ ସେ କମ୍ପିବାକୁ ଲାଗିଲା ଆଉ ତା ଗାଣ୍ଡି ଫଟେଇ ପୁଣି ପାଣି ଝଡ଼ିବାକୁ ଲାଗିଲା। ସେ ତା ପାଣି ଛାଡ଼ିବାରୁ ବିଆ ଚିକ୍କଣ ହୋଇଗଲା ଆଉ ମୋତେ ଗେହିବାକୁ ଆହୁରି ମଜା ଲାଗୁଥିଲା। ପୁଣି କିଛି ସମୟ ପରେ ମୁଁ ମୋର ସବୁ ମାଲ ତା ବିଆ ଭିତରେ ଢାଳିଦେଲି। ମୋର ଗରମ ବୀର୍ଯ୍ୟ ତା ବିଆ ଭିତରେ ଯେମିତି ଯାଇଛି, ସେ ଆହୁରି ଥରେ ପାଣି ଛାଡ଼ିବାକୁ ଲାଗିଲା। ବହୁତ ସମୟ ଆମେ ଦୁହେଁ ଦୁହିଁଙ୍କ ଲଙ୍ଗଳା ଦେହକୁ କୁଣ୍ଢେଇ ଶୋଇ ରହିଲୁ। କିଛି ସମୟ ପରେ ଉଠି ସଫାସୁତୁରା ହେଲୁ। ସେ ଠିକ୍ ଭାବରେ ଚାଲି ପାରୁନଥିଲା। ମୁଁ ତାକୁ ପେନ୍ କିଲର୍ ଦେଲି। ଏହାପରେ ମୁଁ ଆଉ ଏକ କାହାଣୀରେ କହିବି ତା ଗାଣ୍ଡି କେମିତି ମାରିଲି। ବନ୍ଧୁମାନେ, ଏ ଥିଲା ମୋ ମାମୁଁ ଝିଅ ଭଉଣୀର କୁଆଁରୀ ବିଆ ଗେହିଲି ଷ୍ଟୋରି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଷ୍ଟୋରି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଯଦି ଆପଣମାନେ ନିଜର କିଛି ଅନୁଭବ ଆମ ସହ ସେୟାର କରିବାକୁ ଚାହୁଁଛନ୍ତି ଏବଂ ନିଜ ଷ୍ଟୋରିକୁ ପଢ଼ିବାକୁ ଚାହୁଁଛନ୍ତି, ଆମକୁ ମେଲ୍ କରନ୍ତୁ। ଆପଣଙ୍କର ମେଲ୍ ID ଏବଂ ଆପଣଙ୍କ ନାମ ଗୋପନ ରଖାଯିବ।